ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ। 2013 ମସିହାରେ ମୁଖ୍ୟମନ୍ତ୍ରୀ ରାଉରକେଲା ଆସିଥିଲେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ସୁବିଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠି ଇଏ ଆଇସିୟୁର ବ୍ୟବସ୍ଥା ହେବ, ନ୍ୟୁରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ, ଏମିତି ସବୁ ପ୍ରକାରର ବିଭାଗର ଡକ୍ଟର ରହିବେ, ସବୁ ସୁବିଧା ସେଠି ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପୁରା ହେଲାନି। ତା ଭିତରେ ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରି ନବୀନ ନିବାସରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ତାଙ୍କୁ ଏସବୁ ବିଷୟରେ ଜଣାଇଥିଲି। ସେ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି କାମ ହେବ। 18ରୁ 22 ପର୍ଯ୍ୟନ୍ତ କିଛି ନହେଲା, ମୁଁ ତାଙ୍କ ପ୍ରତିଶ୍ରୁତିର ଦୁଇଟି ମଡ଼େଲ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ଆସିଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି, ସେ ତାଙ୍କୁ ଅନୁରୋଧ କରିବି ସେ କେଉଁ କେଉଁ ଜାଗା ଯାଇକି ଶିଳାନ୍ୟାସ କରିଥିଲେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପରିସ୍ଥିତି କ'ଣ, ପ୍ରତ୍ୟେକ ଦିନ ରାଉରକେଲାବାସୀ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର, ଏସବୁ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ 2022 ମସିହାରେ ଆସିଥିଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେଲେ ନାହିଁ। ଯାହା ଘଟିଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଧ୍ୟ କଲେ, ଶିଶୁ ଭବନ ଛକରେ 5 ଦିନ ବସିଲି, ସମସ୍ୟାର ସମାଧାନ ହେଲାନି। କିନ୍ତୁ ତାଙ୍କର ପୋଲିସ ସାହାଯ୍ୟରେ ମୋତେ ଉଠେଇକି ନେଲେ। ତାଙ୍କର କିଛି ଅଧିକାରୀମାନେ ଆସିଲେ, କହିଲେ ଆପଣ ଯାଆନ୍ତୁ, ରାଉରକେଲା ଫେରି ଯାଆନ୍ତୁ, ୟାର ସମାଧାନ ବହୁତ ଜଲ୍ଦି ହେବ, କାମ ଆରମ୍ଭ ହେବ। ରାଉରକେଲା ଫେରିଗଲା ପରେ କୌଣସି କାମ ଆରମ୍ଭ ହେଲା ନାହିଁ। ୟା ଭିତରେ ବର୍ଷେ ବିତିଗଲା। ତା ଭିତରେ ଆମକୁ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ଦେଖେଇଲେ, ବିଶ୍ୱସ୍ତରୀୟ ହକି ଖେଳ ଦେଖେଇଲେ। କିନ୍ତୁ ସେଇ ବିଶ୍ୱସ୍ତରୀୟ ହକି ଖେଳ ଯେଉଁଠି ହେଇଥିଲା, ସେଠିର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପରିସ୍ଥିତି ଏତେ ଖରାପ, ସେଠି ହଇଜାରେ ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି। ପାଖାପାଖି 13ରୁ 15 ଜଣ ଲୋକ ହଇଜାରେ ଜୀବନ ଗଲାଣି। ରାଉରକେଲା ଗୋଟେ ସ୍ମାର୍ଟ ସିଟି, ରାଉରକେଲା ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ଅଛି, ସେଇଠି ରାଜ୍ୟ ସରକାର ବିକାଶର ପାହାଡ଼ ଥୋଇଛନ୍ତି ବୋଲି ପ୍ରଚାର ପ୍ରସାର କରୁଛନ୍ତି, ସେଇ ଜାଗାରେ ହଇଜାରେ ଲୋକ ମରୁଛନ୍ତି। ସେଇ ରାଉରକେଲା ସହରର ଗୋଟେ ଛୋଟିଆ ନଦୀ ଅଛି, ଦେଓ ନଦୀ, ସେଠି 150 ମିଟର ଗୋଟେ ବ୍ରିଜ୍ର ନିର୍ମାଣ ରାଜ୍ୟ ସରକାର 2018 ମସିହାରେ କାମ ଆରମ୍ଭ କଲେ, 20 ମସିହାରେ ଶେଷ ହେବା କଥା, ତାକୁ ଆଜି ପର୍ଯ୍ୟନ୍ତ ଶେଷ କରିପାରିଲେନି। ସେଇ ବ୍ରିଜ୍ କାମ ଅଧା ହେଇକି ପଡ଼ିଛି। ତା ପାଇଁ ଆମେ ସେଇ ବ୍ରିଜ୍ ଉପରେ ପାଖାପାଖି ଗୋଟେ ମାସ ଆମେ ସେଠି ଧାରଣାରେ ବସିଲୁ। ପୋଲିସ ଆମକୁ ଆରେଷ୍ଟ କରିକି ନେଇକି ଗଲା, କେସ୍ ଆମ ନାଁରେ କରାଗଲା, କିନ୍ତୁ ସମାଧାନ କରାଗଲା ନାହିଁ। ରାଉରକେଲା ଅଞ୍ଚଳ ପାଖାପାଖି ଅଞ୍ଚଳ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ କି ସେଇଟା ଚାଷୀ ଅଞ୍ଚଳ, ଚାଷୀ ଭାଇମାନଙ୍କ ଏରିଆ, ସେଠି ପରିବା ଚାଷ ପ୍ରଚୁର ହୁଏ, ସେଠି ଗୋଟେ କୋଲ୍ଡ ଷ୍ଟୋର୍ ନିର୍ମାଣ କରାଯାଉ। କିନ୍ତୁ ରାଜ୍ୟ ସରକାର 25 ବର୍ଷ ଶାସନ ଭିତରେ କୋଲ୍ଡ ଷ୍ଟୋର୍ଟେ ନିର୍ମାଣ କଲେନି। ଏସବୁ ଅଭିଯୋଗ ନେଇକି ଆମେ ଆଗାମୀ ଦିନରେ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ଅନେକ ସଂଗଠନ, ଅନେକ ରାଜନୀତି ଦଳମାନେ ସେମାନେ ବି ଏ ବିଷୟରେ ଅବଗତ କରାଇଛନ୍ତି ସରକାରଙ୍କୁ, ସମାଧାନ ହେଇନି। ଆଜି ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଅଫିସ ସାମ୍ନାରେ ଆସିକି ବସିଛି, ଇଏ ଆଶା ନେଇକି ବସିଛି ମୁଖ୍ୟମନ୍ତ୍ରୀ ଏଇ ବାଟେ ଦେଇକି ଭିତରକୁ ଯିବେ, ମୁଁ ମୋର ଅଭିଯୋଗ ନେଇକି ତାଙ୍କ ପାଖକୁ ଯିବି, ତାଙ୍କୁ ଏଇସବୁ ବିଷୟରେ ଜଣେଇବି, ରାଉରକେଲାର ପରିସ୍ଥିତି ବିଷୟରେ ଜଣେଇବି, ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ସେ ତାର ସମାଧାନ କରିବେ ବୋଲି ଇଏ ଆଶା ନେଇକି ତାଙ୍କ ଅଫିସ, ତାଙ୍କ ଯେଉଁ ଗ୍ରିଭାନ୍ସ ଅଫିସ ସାମ୍ନାରେ ମୁଁ ଆଜି ଏଇଠି ବସିଛି। ମୁଁ ଧାରଣାରେ ବସିନାହିଁ କି ମୁଁ ଏଠି ବିରୋଧ କରୁନାହିଁ, ସରକାରକୁ ବିରୋଧ କରିବା ପାଇଁ ବସିନି। ମୁଁ ଏ ଆଶା ନେଇକି ବସିଛି କେତେବେଳେ ମୋ ମୁଖ୍ୟମନ୍ତ୍ରୀ ଭିତରକୁ ଯିବେ, ସେ ଅପେକ୍ଷାରେ ମୁଁ ଅଛି।